ଜୟ ଜଗନ୍ନାଥ, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆମେ ଆଜି ସମସ୍ତେ ଯାଉଛୁ ଜଗନ୍ନାଥଙ୍କର 32 ବେଶ ଦେଖିବା ପାଇଁ। ତ ମୋ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଜଗନ୍ନାଥଙ୍କର 32 ବେଶ ଦେଖିପାରିବେ। ତ ଆମେ ସମସ୍ତେ ଯାଉଛୁ, ମାନେ ଟୋଟାଲ୍ ଅଲ୍ ଫ୍ୟାମିଲି। ତ ଚାଲନ୍ତୁ, ଏଇନା ଆମେ ଯିବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ଏଇନା ସବୁ ବାହାରି ଚାଲିଲୁ। ଚାଲ ଚାଲ ସବୁ, ଚାଲ ଚାଲ ଚାଲ। ଏପଟେ ବାପା ଆଉ ବୋଉ ଆସୁଛନ୍ତି, ବାବା ରହିଲେ ଘରେ। ତ ଆମେ ଏବେ ପହଞ୍ଚିଗଲୁ ସିଙ୍ଗଲା 32 ବେଶ। ତ ଆମେ ଏବେ ପହଞ୍ଚିଗଲୁ ସିଙ୍ଗଲା 32 ବେଶ। ତ ବାପା ଏବେ ଯାଉଛନ୍ତି କମିଟିକୁ ପଇସା ଦେବାକୁ। ଏମାନେ ସବୁ ଏଠି ଛିଡ଼ା ହେଇଛନ୍ତି।
ଯୋଉ ସିଂଲା ନୃତ୍ୟ ମହୋତ୍ସବ ମଞ୍ଚ ନହେଲେ ଏ ମଞ୍ଚ ମହୋତ୍ସବ ଚାଲିଛି, ବାସ୍ତବିକ ଅନୁଷ୍ଠାନ ସଭାପତି ହିସାବରେ ନିଜକୁ ଗୌରବାନ୍ୱିତ ମନେ କରେ ଯେ କିଛି କିଛି ପିଲାମାନଙ୍କର ପ୍ରତିଭା ଆଜି ବିକଶିତ ହେଇଛି ଏବଂ ସେମାନେ ଟିଭିରେ କିମ୍ବା ସହଯୋଗ ଏବଂ ବିଶେଷ କରି ପିତାମାତାଙ୍କର ମାର୍ଗଦର୍ଶନକୁ ହେଇଛି।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି।
ସେହିପରି ବିଚାରକମାନଙ୍କୁ ଏ ମଞ୍ଚକୁ ଆମନ୍ତ୍ରଣ କରିବି। ଆମେ ସମସ୍ତେ ତାଙ୍କୁ କରତାଳି ସ୍ୱାଗତ କରିବା ଏବଂ ସେମାନଙ୍କର ଅଭିଜ୍ଞତା ଆଉ ଅନୁଭୂତିକୁ ନେଇ ଯୋଉ ନିର୍ଯାସ ଦେବେ। ସେ ଇଏ ସବୁ ଆଞ୍ଚଳିକ ମଞ୍ଚ ସବୁ ହେଉଛି, ଏ ମଞ୍ଚର ଗୋଟେ ସମସ୍ୟା ଥାଏ, ଯଦି ମୋ ପିଲା ନ ପାଇଲା ତାହେଲେ ସେ ଜଜ୍ ଠିକ୍ ନୁହଁ। ଯେତେ ଜଣ ପ୍ରାୟ ନାମ ପଞ୍ଜୀକରଣ କରିଛନ୍ତି ଅନଲାଇନରେ କିମ୍ବା ଅଫଲାଇନରେ, କିନ୍ତୁ 70% ପିଲା ମାନେ କଣ୍ଟେଷ୍ଟାଣ୍ଟଙ୍କର ପ୍ରଶ୍ନ ଥିଲା ଯେ ବିଚାରକ ଜଜ୍ କେଉଁଠୁ ଆସୁଛନ୍ତି।
ତ ଏଇଠୁ ହିଁ ଷ୍ଟାର୍ଟ ହେଲା, ଆପଣମାନେ ଦେଖିପାରୁଥିବେ।
ତାମାନେ ପରୀକ୍ଷାକୁ ଯିବା ପୂର୍ବରୁ ପରୀକ୍ଷକ କିଏ ବୁଝିବା ପାଇଁ ପଡ଼ିବ। କିଏ ମୋ ଖାତା ଦେଖିବ, ମୋ ଖାତାଟା ଯଦି ମୋ ଇଚ୍ଛା ଅନୁଯାୟୀ ଖାତା ମୂଲ୍ୟାୟନ ହେବ ନାହିଁ, ତାମାନେ ସେ ପରୀକ୍ଷକ ଠିକ୍ ନୁହେଁ। ଏଇ ଚିନ୍ତା ଚେତନା ଯେତେ ପର୍ଯ୍ୟନ୍ତ ଆମମାନଙ୍କ ମନରେ ଥିବ, ସେତେ ପର୍ଯ୍ୟନ୍ତ ଆମେ କୂପମଣ୍ଡୁକ ହେଇକି ଥିବା, ବାହାର ଦୁନିଆକୁ ଦେଖିପାରିବା ନାହିଁ। କଳା ହେଉଛି ନୈସର୍ଗିକ ଶକ୍ତି, କଳା ହେଉଛି ଈଶ୍ୱରଙ୍କ ବରଦାନ। କଳାକୁ ଯଦି ଆମେ ପିକନିକ କରିବା, କଳାକୁ ଯଦି ଆମେ ନିନ୍ଦା କରିବା, ଯେଉଁମାନଙ୍କ ମାର୍ଗଦର୍ଶନରେ ଆମ କଳାକୁ ବଞ୍ଚିବାର ଯୋଉ ଶପଥ ନେଇଛେ ସେମାନଙ୍କୁ ଘୃଣା କରିବା, ତେବେ କଳା ସେଇଠି ନିଷ୍ପେଷିତ ହେଇଯିବ, ସେଇଠି କର୍ଦମାକ୍ତ ହେଇଯିବ, ସେଇଠି କଳୁଷିତ ହେଇଯିବ। ଏ ଭାବନା, ଏ ଚିନ୍ତା ମନକୁ ନିଅନ୍ତୁ, ଯାହା ବି ହେବ ଠିକ୍ ହେବ। କାରଣ ଏ ନୃତ୍ୟ ମହୋତ୍ସବ ମଞ୍ଚ କୌଣସି ସମୟରେ କାହା ପ୍ରତି ଅନ୍ୟାୟ ଅବିଚାର କରିନାହିଁ। ବିଚାରକମାନଙ୍କ ନିଷ୍ପତ୍ତିକୁ ସସମ୍ମାନ ଗ୍ରହଣ କରାଯାଏ। ଯାହା ନିଷ୍ପତ୍ତି ଦିଅନ୍ତି ସେଥିରେ କୌଣସି କାଟଛାଟ ହୁଏ ନାହିଁ, ଏ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେବି। ନିଶ୍ଚିତ ଭାବେ ଏ ବିଚାରକୁ ଆପଣମାନେ ସହି ନେବେ, କାରଣ ସେଇଥିପାଇଁ ତ ଆଞ୍ଚଳିକ ବିଚାରକମାନଙ୍କୁ ନ ନେଇ ଆମେ ସୁଦୂର କଟକରୁ ବିଚାରକ ଆଣୁଛୁ, ଆମେ କୋରିଓଗ୍ରାଫରମାନଙ୍କୁ ଆଣୁଛୁ ଆପଣମାନଙ୍କ ପିଲାମାନଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ। ଯାହା ବି ହଉ, ନିବେଦନ କରିବି
ତ ଆମର ଏଠି ବସିଛନ୍ତି ପୂର୍ଣ୍ଣଚନ୍ଦ୍ର ସାହୁ, ଦେଖିପାରୁଥିବେ।
ଗତ 1 ବର୍ଷ ଧରି ଯାହାଙ୍କର କମେଣ୍ଟ, ଯାହାଙ୍କର ଆଚରଣ, ଯାହାଙ୍କର ଉଚ୍ଚାରଣ ସମସ୍ତଙ୍କୁ ସମୃଦ୍ଧି କରିଦିଏ, ସମସ୍ତଙ୍କୁ ଆକର୍ଷିତ କରିଦିଏ। ସେମିତି ଜଣେ ବ୍ୟକ୍ତିତ୍ୱ ବିଭିନ୍ନ ଆଲବମର କୋରିଓଗ୍ରାଫ ଭାବେ ନିଜ ନାମ ସୁଦ୍ଧା ସ୍ଥାପନ କରି ସାରିଛନ୍ତି। ଅନେକ କଥା କହିଲେ ସେ କଥା ସରିବନି। ବିଭିନ୍ନ ଆଲବମର ବିଭିନ୍ନ ସବୁ।
ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ଯେତେବେଳେ ମୁଁ ବର୍ଷ ଆସିଲି, ଆପଣଙ୍କ ସହିତ ମାନେ ଆପଣଙ୍କ ସହିତ ଯିବି।
ଏଠି ଯିବେ କି?
ଏ ଷ୍ଟେଜଟା ମୋ ପାଇଁ ବହୁତ ସହଜ। ତ ବର୍ଷର ଷ୍ଟାର୍ଟିଂ ଯେତେବେଳେ ମୁଁ ଆସେ, ସେ ସାମଗ୍ରୀ ବର୍ଷ ଧାରା ଯେଉଁଟାକି ମୋର ସବୁଠୁ ଭଲ ଯେତିକି ଯାଏ ମାନେ ହଉ, ଯାହା ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ମୋ ରିଲ୍ସ ହଉ, ରିଲ୍ସ ହଉ, ତ ମୁଁ ଏଇ ଷ୍ଟେଜରୁ ଷ୍ଟାର୍ଟ କରେ। ତ ମୁଁ ଏଇ ଷ୍ଟେଜରୁ ସବୁଠୁ ମୋ କ୍ୟାରିୟର ଷ୍ଟାର୍ଟ କରିଲି। ଯେତେବେଳେ ମୁଁ ଡାନ୍ସ ଶିଖୁଥିଲି, ତ ଏଇ ଷ୍ଟେଜରୁ ଷ୍ଟାର୍ଟ କଲି। ତ ସେକେଣ୍ଡ ବର୍ଷ ଯେତେବେଳେ ଆସିଲି, ସେତେବେଳେ ତାପରେ ପରେ 20 ମିନିଟ୍ ଲାଗି ପାଦ ଦେଲି। ତ ଧୀରେ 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 ମୋ ନେଟୱାର୍କ ବାହାରିଲା। ତ ମୁଁ ଏଇ ଷ୍ଟେଜରୁ ବହୁତ ଜିନିଷ ଶିଖେବି। ଯେତିକି ସାର୍ ମାନେ ଯେତିକି କଥା ମତେ ମାଇଣ୍ଡରେ ଟ୍ରେନ୍ କରେ, ଆଗକୁ ବହୁତ ମାନେ ହେଲ୍ପଫୁଲ୍ ହୁଏ ମୋର। ତ ସାର୍ କହୁଥିଲେ କି ଯେତେବେଳେ ପିଲାମାନେ ଆଗ ପଚାରନ୍ତି ଗଭର୍ଣ୍ଣମେଣ୍ଟ କିଏ, ତ ଯଦି ଆପଣ ଠିକ୍ ଯଦି ମାନେ ପ୍ରାକ୍ଟିସ୍ କରିଥିବେ, ତ ଠିକ୍ ଥିବ, ତ କିଛି ଡରିବାର ନାହିଁ। ତ ଛାଡ଼ନ୍ତୁ, ଆଜି ଷ୍ଟାର୍ଟିଂ ଦିନ, ତ ପିଲା ଅଲ୍ ଯେତିକି ପାର୍ଟିସିପେଟ୍ ଅଛନ୍ତି ତାଙ୍କୁ ଅଲ୍
ବହୁତ ଭଲ ଲାଗିଲା। ଭାଇଙ୍କ ସବୁ ଭାଇଙ୍କ କଥା ହେଲି, ବହୁତ ଭଲ ଲାଗିଲା। ତାପରେ ଆଉ କିଛି କଥା କହିବି, ଛାତ୍ରଛାତ୍ରୀମାନଙ୍କୁ କିଛି ନୂଆ କିଛି ଶିଖେଇବୁ, କିଛି ନୂଆ କଥା କହିବୁ। ତାପରେ ଏବେ ନୂଆ ଜିନିଷ ଦେଖିବୁ ଗୋଟେ ପରଫର୍ମାନ୍ସ ଯେଉଁମାନେ କରୁଛନ୍ତି, ତାର ଗୋଟେ ଅଛି, କ'ଣ ଡିମାଣ୍ଡ କରୁଛନ୍ତି, କ'ଣ ନାହିଁ, ସେଇଟା ତାଙ୍କୁ ଶିଖେଇବୁ। ଆଉ ଶିଖେଇ ସାରିଲା ପରେ ମଧ୍ୟ ତାଙ୍କୁ ମାନେ ମ୍ୟୁଜିକ୍ ଲାଇନ୍ରେ ବହୁତ ଆଗକୁ ଥିଲା ପିଲାଙ୍କର, ତାର ସବୁ ଶିଖେଇବି।
କୋଉଠୁ କୋଉଠୁ ଲୋକ ଆସିକି ଦଉଛନ୍ତି କି ଜାତିଆ ବାପା କୋଉଠି କି?
ଦେଖିବା କ'ଣ ରହୁଛି କ'ଣ ନାହିଁ, କିଛି ନୂଆ ଆଜି କହିବେ, କିଛି ନୂଆ ଶିଖେଇବା ସେମାନଙ୍କୁ, ଆଉ କିଛି ଘଟିବ, ବହୁତ ଘଟିବ। ଆଉ ଆମେ ବି ମୁଁ ରେଡ଼ି ଅଛି। ମୁଁ ଚାହୁଁଛି ମୁଁ ଗୋଟେ ଜିନିଷ ଶିଖେଇବି ଆଜି ପିଲାଙ୍କୁ, ତମେ ଶିଖେଇ ନିଅ ପାଖରୁ, ତାଙ୍କୁ ପଚାର କ'ଣ କ'ଣ ଜାଣିବାର ଅଛି ମୋତେ ପଚାର, ମୁଁ କହିବି। ନୂଆ ଜିନିଷ ଯାହା ଜାଣିବାର ଅଛି ମୋତେ ପଚାର, ମୁଁ କହିବି। ମୁଁ ଯେତେ ଯେତେ ମାନେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କୁ ସମସ୍ତଙ୍କୁ କହୁଛି, ଯାହା ଶିଖିବାର ଅଛି ମୋତେ ପଚାର।
ନୂଆ ସବୁ ରହିଛି, ନୂଆ ଜିନିଷ କ'ଣ, କେମିତି କ'ଣ ଜିନିଷ ସବୁ ଅଛି।
ପୁଣି ଗୋଟେ ପ୍ରିଲିମିନାରୀ ରାଉଣ୍ଡ। ଆସନ୍ତାକାଲି ଅପରାହ୍ନରେ ଅନେକ ପ୍ରକାର। ଆଜି ଯେଉଁ ରାଉଣ୍ଡଟି ହେବ, ସମ୍ପୂର୍ଣ୍ଣ ମଡର୍ନ ରାଉଣ୍ଡ, ଓନ୍ଲି ମଡର୍ନ। କିନ୍ତୁ ଫୋର୍ଥ ରାଉଣ୍ଡଟା ନିଜ ଚଏସ୍। କନସେନ୍ଟ୍ରେସନ ପାଇଁ ସଭା ନାଚିଲା ବେଳେ ଅନେକ ପିଲା ନାଚୁଥିଲେ ରାଉଣ୍ଡ, ମା କେଠି ବସିଛି, ମୋ ଭାଇ କେଠି ବସିଛି, କନସେନ୍ଟ୍ରେସନ ଗୀତ ଉପରେ ତାର ମାଇଣ୍ଡଟା କେବଳ ଅଛି। ପୁଣି କ'ଣ ହବ ନା ସମୁଦାୟ ରାଉଣ୍ଡର ମାର୍କକୁ ନେଇ ଗ୍ରାଣ୍ଡ ଫିନାଲ ରେଜଲ୍ଟ ଉନ୍ମୋଚନ ହେବ। ତିନୋଟି ରାଉଣ୍ଡ, ପ୍ରିଲିମିନାରୀ, ଫୋର୍ଥ ରାଉଣ୍ଡ ଆଉ ଗ୍ରାଣ୍ଡ ଫିନାଲ। ଫିନାଲରେ ଫାଇନାଲି ମାନଙ୍କୁ ପୁରସ୍କୃତ କରିବ। ଯିଏ ଯୁଆଡ଼େ ଯାହା ଭାବୁଛନ୍ତି ଭାବନ୍ତୁ, କାହାକୁ କଷ୍ଟ ହଉଛି ହଉ ପଛେ।
ଢାଙ୍କୁଣୀ ଅଛି କି ଦେଖୁନ।
ଏଇଠି କି ଢାଙ୍କୁଣୀ?
ଦେଖ ଜାଲି।
ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କା, 30 ଟଙ୍କା, 30 ଟଙ୍କା। ପିଲାପିଲି ପାଇଁ ରହିଛି ତାଙ୍କ ଖେଳନା ଖେଳନା ମାତ୍ର 30 ଟଙ୍କା। ଆସିଅଛି ଆପଣଙ୍କ 60 ଟଙ୍କା। ବିଭିନ୍ନ ପ୍ରକାର ଚଷମା 60 ଟଙ୍କା ଏଇଠି ମିଳୁଛି।
ତ ଏଇଠି ବାପା ଆଗେ କ'ଣ କିଣୁଛନ୍ତି? ଗୋଟେ ବ୍ରେସଲେଟ୍ ଏଇଟା ପିନ୍ଧନ୍ତି। ଆଉ ଗୋଟେ ଏଇ ଦେଖ, କୋଉଟା ନେବୁ ଦେଖ, କୋଉଟା ନେବୁ?
ନା, ସେ ତାର ନେବ।
ନେଲୁ?
ତ ଏବେ ଷ୍ଟାର୍ଟ ହେଇଗଲା ଆମର ଖାଇବା।
ଏଗୁଡ଼ା ସବୁ ମାନେ ହୁଏ।
ତ ଯୁଆଡ଼େ ଗଲେ ତ ଆମର ଖାଇବାଟା ଆଗ, ତ ସେଥିପାଇଁ ଆଗ ଖାଇଦେବା।
ତମେ ବି ନିଜେ
ବାପା କାହାନ୍ତି? ରିଟର୍ନ ମାନେ କେମିତି ହବ?
ତ ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ତାଙ୍କର ଡ୍ୟାନ୍ସ ଚାଲିଛି।
ବାଏ ବାଏ, ଆମେ 32 ମାସ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।